ଗଜପତି ଜିଲ୍ଲା ରାୟଗଡ଼ାର ପଦ୍ମପୁର ଗାଁରେ ତିତଲି କ୍ଷତିଗ୍ରସ୍ତଙ୍କ ପାଇଁ ଆସିଥିବା ପାଲ ହଡ଼ପ ଉଦ୍ୟମ। ବିପନ୍ନଙ୍କ ପାଇଁ 1900 ପାଲ ଆସିଥିବା ବେଳେ ସେଥିରୁ ପ୍ରାୟ 1700 ପାଲ ବଣ୍ଟା ଯାଇଥିଲା। ବାକି ପାଲକୁ ହଡ଼ପ ଉଦ୍ୟମ ନେଇ ଗାଁର କିଛି ଲୋକ ଏବଂ ୱାର୍ଡ ମେମ୍ବର ବିରୋଧ କରିଛନ୍ତି। ଏପରିକି ପଞ୍ଚାୟତ ଗୋଦାମ ଗୃହରେ ଏହାକୁ ରଖାଯାଇ ନଥିଲା। ଏନେଇ ଅଭିଯୋଗ ପରେ ତହସିଲଦାର ପାଲଗୁଡ଼ିକୁ ନିଜ ହେଫାଜତରେ ଆଣି ରଖିଥିଲେ। ପରେ ଗଜପତି ଜିଲ୍ଲାପାଳଙ୍କ ନିକଟରେ ପୁଣି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯେତେବେଳେ ରିଲିଫ ଦିଆହେଲା ପାଲ, ଗାଁ ଗାଁ ବୁଲିବେ, କାହାକୁ ମିଳିଲା ନା ନାଇଁ ନା କାହାର ଅସୁବିଧା ହେଲା ନା, ସେଇଟା ଦେଖି ସାରିଲା ପରେ ସେଇଟା ଯିବା କଥା ଯାଇଥାନ୍ତା ପୁଣି। ତାପରେ ଆମର ତ ପଞ୍ଚାୟତର ଗୋଦାମ ଘର ଅଛି, ଗୋଦାମ ଘରେ ରହିଥାନ୍ତା ପୁଣି, ତା ଘରେ କାହିଁକି ରହିବ?
ଏଇ ପାଲ ଗୁଡ଼ାକ ଯାଇକି ଗୋଦାମ ଘରେ ନ ରହିକି କିମ୍ବା ସ୍ଥାନୀୟ ପ୍ରତିନିଧି ୱାର୍ଡ଼ ସଭ୍ୟମାନଙ୍କର ଅଜାଣତରେ କୈଳାସ ଚନ୍ଦ୍ର ଚୌଧୁରୀ ଘରକୁ ଗଲା କେମିତି? ତାହା SHG group ବି ଆଗରୁ ଥିଲେ। କଡ଼ା ସିଂହାମ ନେଲା ବେଳକୁ ମୋ ଘରେ ନଥିଲି, ବାହାରୁ ଯାଇଥିଲି। ଆସୁ ଆସୁ କହିଲେ, ସେମାନଙ୍କୁ କହିବାରୁ ମୁଁ ଯାଇ କହିଲି, ତୋତେ କାହିଁକି ଅଧିକ ପ୍ରସଙ୍ଗ, ମୁଁ ସେଇଟା ବୁଝୁଛି, ଥାନା ତ ଆମର, ସବୁ ତ ଆମର, ତ ମୁଁ କାହିଁକି?
100 ରୋଲ୍ ପାଲ ସେଇଟା ସେ ସରପଞ୍ଚ ଏବଂ ଆମର RI ତାକୁ ବାଣ୍ଟିବା ପାଇଁ ନେଇଥିଲେ। ସେ ଡ୍ୟୁ ଟୁ ସମ୍ ରିଜନ୍ ତାକୁ ବାଣ୍ଟି ପାରିନାହାନ୍ତି ବୋଲି ତହସିଲଦାର ମୋତେ ଖବର କରିଛନ୍ତି। ଆଉ ଗାଁ ଲୋକ ଟିକେ ଏବେ ଆସି ଗ୍ରିଭେନ୍ସ ଦେଇଛନ୍ତି। ମୁଁ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ଯେଉଁ ପାଲ ପାଇଁ ଯେଉଁ ଟିମ୍ ଅଛି, ସେଥିରୁ ଗୋଟେ ଟିମ୍ ଯାଇକି ସେଠି ସ୍ପଟ୍ ଏନକ୍ୱାରି କରିକି ଆସିବେ।